ଇଏ ହେଉଛି ଭାଇ ଭେଜ୍ ଥାଳି, ମୁଢ଼ି, କଦଳୀ ଚିପ୍ସ, ପିଆଜ, ପନିର, ଡାଲି। ଆମର ନନଭେଜ୍ ଥାଳି, ମୁଢ଼ି, କଦଳୀ ଚିପ୍ସ, ପିଆଜ, ଲଙ୍କା ଆଉ ଇଏ ଚିକେନ୍ ଝୋଳ। ଆଉ ଇଏ ହେଉଛି ସାମ୍ନାର ଭାଇ ଭ୍ୟୁ। ଏଇ ଭ୍ୟୁକୁ ଏନ୍ଜୟ କରି ଖାଇବାର ଅଛି।
ନାଇଁ।
ଯାଉ।
ମାଣ୍ଡିଆ, ମାଣ୍ଡିଆ।
ମାଣ୍ଡିଆ ଯାଉ।
ହଁ।
ଦେଖନ୍ତୁ, ମୁଁ ଆସିଥିଲି ଏଇଠି, ମଉସା ମାଉସୀ ମୋତେ ମାଣ୍ଡିଆ ଯାଉ ପିଇବା ପାଇଁ ଦେଇଛନ୍ତି। ଦେହ ପାଇଁ ବହୁତ ବଢ଼ିଆ ଆଉ ଫୁଲ୍ ଅଫ୍ ଆଇରନ୍ ଏଇଟା। ଆସୁଛି।
ଚାଲ ହେଲେ, ଚାଲ
ହେଲା, ଆସୁଛି, ଟାଟା। ଏ କାମ ନୁହଁ। ପାୟାଟା ରେଡି ହେଲା, ଦେଖିବା ପାୟାଟା କେମିତି ହେଇଛି। ଓହୋ, ଏକ ନମ୍ବର ଭାଇ, ଏକ ନମ୍ବର। ଓହୋ ହୋ ହୋ ହୋ, ଜବରଦସ୍ତ, ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା, ପୁରା ଚାରିପଟେ ପାହାଡ ଅଛି, ମଝିରେ ଗାଁଟା ନାଇଁ? ସୁନ୍ଦର ଗାଁଟା।
କିଛି କରିବା ଆଜ୍ଞା, ପଦା ନାହିଁ, ବେଡ଼ା ନାହିଁ, ବାଡ଼ି ନାହିଁ, ସେମିତି ସେମିତି ବଞ୍ଚୁଛନ୍ତି। ଆମର ଆନି ଦାଦି ତ ବସିଗଲେ କିଛି କରିବେ।
ମଟନ କେଜି ଖାସି 850 ଆଉ ମାଇ ଛେଳି 700।
ମାଇ ଛେଳି ବି ଦଉଛନ୍ତି କହିକି?
ହଁ, କହି କରି ଦିଆହଉଛି।
ପୁଣି ଥରେ ଲୋଡେଡ୍ ଭାଇ, ତଳେ ଦେଶୀ କୁକୁଡ଼ା ଝୋଳ, ଉପରେ ଡାଲି ଆଣ୍ଡ ପନିର ଅଛି। ଇଏ ବ୍ୟାଗ୍ ଭିତରେ ଆଉ ବାକି ଜିନିଷ, ଯୋଉଟା ଟେଣ୍ଟ, ଆମ କାର ଲୋଡ୍। ଆମେ ଆସିବା ଦିନଠୁ ଟେଣ୍ଟ ଆଜ୍ଞା, ଯୋଡ଼େ ଟେଣ୍ଟକୁ ନେଇକି ଆସିଛୁ କି ଆମେ ଗୋଟେ କୋଉଠି ଟେଣ୍ଟ ଲଗେଇବୁ, କ'ଣ ଖାଇବୁ, କ'ଣ କରିବୁ, କ'ଣ ଗୋଟେ ବନେଇବୁ, ମଜା ନେବୁ, ବଟ୍ ହେଇପାରୁନାହିଁ just because of rain and wind. ନମସ୍କାର, ଜୟ ଜଗନ୍ନାଥ, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଆପଣମାନଙ୍କ ଶୁଭମ। ସେପଟେ କାଳୁ କେତେ ବଟା ହେଇଛି ଦେଖୁଛନ୍ତି ତାକୁ, ଅଲଗା ପ୍ରକାର ବଟା ହେଇଛି। ସେପଟେ ଅଛି ସତ୍ୟ ଭାଇ। ସତ୍ୟ ଭାଇ।
ହ୍ୟାଲୋ ହ୍ୟାଲୋ, ଆଜି ବର୍ଷା ହଉଛି, ବର୍ଷାରେ ବି ଆମେ ପ୍ଲାନ୍ ବନେଇଛୁ ଆପଣମାନଙ୍କ ପାଇଁ। ବଢିଆ ବଢିଆ ପ୍ଲାନ୍ ଆଜି ହବ।
ଭାଇ, ବର୍ଷାରେ ପୁରା ଘାଇଲା ହେଇଯାଇଛୁ ଆମମାନେ। ମିଷ୍ଟର ସିପୁ ଭାଇ, ଦେଖନ୍ତୁ, ଏଇଟା ତାଙ୍କ କ୍ୱାର୍ଟର, ଯୋଉଥିରେ ତାଙ୍କ ନାଁ ବି ଲେଖା ହେଇଛି ଦେବାଶିଷ ପଣ୍ଡା। କେତେ ବଢିଆ ଭାଇ, ଏମିତି କ୍ୱାର୍ଟର ଚାକିରି ବାକିରି କରିବ, ପାଠ ସାଠ ପଢିକି ଚାକିରି କଲେ ଏମିତି ନା କ୍ୱାର୍ଟର ମିଳିବ, ଆଉ କ୍ୱାର୍ଟର ସାମ୍ନାରେ ତମ ନାଁ ବି ଲେଖା ହବ, ପ୍ଲସ୍ ତା ସାଙ୍ଗେ ତମ ବାଇକ୍, କାର୍ ସବୁ ଠିଆ ହେଇଥିବ। ବହୁତ ବଢିଆ କଥା, ଇନ୍ସପିରେସନ। ତ ଏଇଠୁ ଆମେ ବର୍ତ୍ତମାନ ବାହାରିବୁ। ମୋତେ ବହୁତ ଜଣ ମେସେଜ କରୁଛନ୍ତି, ଭାଇ ଦେଖା ହବା, ଦେଖା ହବା। ଭାଇ ଦେଖ, ଏକରେ ତ ମୁଁ ଆସୁଛି, କୁଆଡ଼େ ବୁଲୁଛୁ କିଛି ଠିକଣା ନାହିଁ। ଆଉ ସେକେଣ୍ଡ କଥା ହେଉଛି, ଏଇ ବର୍ଷାରେ ମୁଁ ଆପଣମାନଙ୍କୁ ଡାକିଦେବି, ଆପଣମାନେ ପଳେଇ ଆସିଥିବେ, ବର୍ଷା ହେଉଥିବ, କଷ୍ଟ ପାଉଥିବେ, ଦେଖା ଶିଖା ଠିକ୍ସେ ହେଇପାରୁନଥିବ। ତେଣୁ ମୋତେ ସେଇଟା କାହିଁକି ଜାଣି ଟିକେ ବହୁତ ବେଶୀ ଠିକ୍ ଲାଗେନି ଡକେଇକି ଅନ୍ୟ କଷ୍ଟ ଦେବା ପାଇଁ। କେବେ ସମୟ ସୁବିଧା ସୁଯୋଗ ହେଲେ ଡେଫିନେଟଲି ଆମେମାନେ ଦେଖା ହବା ଆଉ ଦେଖି ବହୁତ ସାରା କଥା ହବା। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଆଜି ଗୋଟେ ଦୂର ଜାଗାକୁ, ଯୋଉଟା କି ଏଇ ଦାମନଯୋଡ଼ିରୁ ଆରାଉଣ୍ଡ କେତେ ହବ, 100 ପ୍ଲସ୍ କିଲୋମିଟରରେ ଅଛି। ଆଉ ତାକୁ ବାରି ୱାଟରଫଲ୍ ବୋଲି କହୁଛନ୍ତି। ତାର ବଡ଼ ୱାଟରଫଲ୍ର ନାଁ ହେଉଛି ଲାଡ଼ା। ପ୍ରଥମେ ଆଗେ ଲାଡ଼ା ଯିବୁ। ଲାଡ଼ାଟା ହେଉଛି ଆନ୍ଧ୍ରପ୍ରଦେଶର ବଡ଼ ୱାଟରଫଲ୍ଟା, ତାର ସାନ ଭାଇ ହେଉଛି ବାରି। ତ ଗଲେ ଦେଖିଲେ ହିଁ ଜଣା ପଡ଼ିବ। ତେଣୁ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସିଚୁଏସନ ଅଛି। ଆମ କାର୍ କିନ୍ତୁ ବହୁତ ସାଥ ଦଉଛି ଆମର, ସେଥିପାଇଁ ଆମ କାରକୁ ବହୁତ ବହୁତ thank you. ସବୁ ଖାଇଦେଲା। ସକାଳୁ ସକାଳୁ ଖାଇବା ପାଇଁ ଦିଆହେଲା ୟାକୁ ଆଉ ଲାଲୁକୁ, ସେ ଲାଲୁକୁ କିଛି ଖାଇବା ପାଇଁ ଦେଲାନି, ଇଏ ବଡ଼ଟା ବୋଲି ତାପରେ ଚଢିକି ଖାଇଦେଲା ସବୁ ଗୁଡ଼ା ଜବରଦସ୍ତି।
ତୁ ଯାଏଙ୍ଗା।
ସେ ଲାଲୁ କୁଆଡ଼େ ହଜିଗଲା ରେ ୟାକୁ ଡରିକି।
ଏମିତି ଡରିଲା, ସେ ଉଡ଼ିଦେଲା କୁଆଡ଼େ ନାହିଁ ପାଖ ଆଗରେ।
ଭାଇ, ଏଇଟା ହଉଛି ମାଥଲିପୁଟ ବସ୍ ଷ୍ଟାଣ୍ଡ ଆଉ ଆମେ ଏଇଠି ସପିଂ କରିବା ପାଇଁ ରହିଛୁ। ଆମେ ଆଜି ଭାବୁଛୁ ଯୋଉଠି ବି ଯିବା, ସେଇଠି ଯାଇକି ମଟନର ପାୟା ବନେଇକି ଖାଇବା, ମଟନ ଗୋଡକୁ ନେଇକି ରୋଷେଇ କରିବା, ମଜା ଆସିଯିବ। ଏଇ ବର୍ଷା ବର୍ଷା ପାଗରେ, ଥଣ୍ଡା ଥଣ୍ଡା ପାଗରେ ଯେତେବେଳେ କରିକି ପାୟା ପିଆ ହବ। ତେଣୁ ଆମେ ବର୍ତ୍ତମାନ ଯାଉଛୁ ଗୋଟେ ମଟନ ଦୋକାନକୁ, ଯୋଉଠି ଯାଇକି ଆମେ ମଟନ ପାୟା ପାଇଁ ସପିଂ କରିପାରିବୁ।
ବଢିଆ, ଆମେ ବାଗି ଦଉଛନ୍ତି ପୁରା।
ଏଇଠି କେତେ ଅଛି ମଟନ କିଲୋ?
ମଟନ କେଜି ଖାସି 850 ଆଉ ମାଇ ଛେଳି 700।
ମାଇ ଛେଳି ବି ଦଉଛନ୍ତି କହିକି?
ହଁ, କହି କରି ଦିଆହଉଛି।
ହଁ।
ବାଞ୍ଜ, ପେଣ୍ଟି, ମାଇ 700 ଟଙ୍କା ଆଉ ଖାସି ବୁଦା ହେଲେ 850 ଟଙ୍କା।
ସନ୍ଧ୍ୟା ମିଳୁଛି?
ହଁ।
ରାତିରେ ମିଳୁଛି?
ସନ୍ଧ୍ୟା ଟାଇମରେ ଖାସି ମିଳିବ ନାହିଁ, ପେଣ୍ଟି ବାଞ୍ଜ ମିଳିପାରେ।
ଭାଇ, ଏଇଟା ମତେ ବଢିଆ ଲାଗିଲା ଭାଇ। ପଇସା ଅଧିକ ନବ ନିଅ, କିଛି ଅସୁବିଧା ନାହିଁ। ଆଉ ଯୋଉଟା କମରେ ଲୋକଙ୍କୁ ଦରକାର, ତାକୁ ବି କହିକି ଦେଇଦିଅ। ଭାଇ ଦେଖ, ଏଇଟା କମ ନେବି, ଏଇଟା ମାଇ ହେବ, ଏଇଟା ଅଧିକ ନେବି, ଏଇଟା ଭାଇ ଖାସି ହବ। ବଢିଆ ପଲିସି। ଆମେ ଫାର୍ଷ୍ଟ ଡେ ଆସିଲୁ, ଭାବିଲୁ ଖାସି ଖାଇବୁ ବୋଲି, ଆମକୁ ନେଇକି ମାଇ ଛେଳି ଖୁଆଇ ଦେଇଛି ରେ। ମାନେ ଏଇ ସ୍କିମ୍ ଟା ଆମକୁ ଜଣା ନଥିଲା। ବହୁତ ଦୋକାନକୁ ଆସିକି ଗ୍ରାଉଣ୍ଡ ଚେକ୍ କଲାରୁ ଜଣା ପଡିଲା।
ନାଇଁ ନାଇଁ, ହଉ ଠିକ ଅଛି। 650 ଇଣ୍ଟୁ କେତେ, ମାନେ 500 ପରେ ଡିଭାଇଡ 650 କର, କେତେ ବାହାରି ଜଣା ପଡିବ ଆଉ।
ଭାଇ, ଇଏ କଣ କହିଛି ମତେ ସତ କଥା କହିଲ, ଖାସି କହିଛି ନା ମାଇ କହିଛି?
ମୁଁ ଜାଣିନି, ମୁଁ ତ କିଣିଦେଲି, ସେ 500 ଦିଆହେଲା।
ଏ ଭଲ ଲୋକଟା ମତେ ଗୁରୁଟା ମତେ।
ଭାଇ, ଏ ଭାଇ, କି ଗେମ୍! ହଉ ଛାଡ, ସପିଂ ହେଇଗଲା ଭାଇ। ବଢିଆ କରି ଛଡେଇକି ବି ଦେଇଛନ୍ତି, ସଫାସଫି କରିକି ଖାଲି ନବାର ଅଛି, ପ୍ରେସର ମାରିବାର ଅଛି। ରେଡି ଆଉ କଣ।
ଯିବା ଭାଇ, ବର୍ତ୍ତମାନ ବାହାରିବା। ନନ୍ ଷ୍ଟପ୍ 1 ଆୱାର ଜର୍ଣ୍ଣି ଅଛି, 40 କିଲୋମିଟର ଭିତରେ ଅଛି, କିନ୍ତୁ ଲାଗିବ ଘଣ୍ଟେ ଦେଢ ଘଣ୍ଟା।
ହିସାବ ଦେଖ, 650 ଗ୍ରାମ, 800 ଟଙ୍କା କେଜି, ଆମ ହେଇଥିଲା 520। ତାର କଣ ଦେଇଥିଲା? ଖାସି ଦେଇଥିଲା।
ହଁ, ଦେଇଥିଲା। ଆଉ ଟିକେ ଭାଇକୁ ଚିଡଉଥିଲେ। ଆଉ କେତେ ବଢିଆ ଲାଗୁଛି ରାସ୍ତାଟା ଦେଖିଲେ।
ସୁନ୍ଦର ଦେଖାଯାଉଛି ଦେଖିଲୁ।
କଣ ଏଟା ବ୍ଲର ହେଇଗଲା। ଇଏ ହଉଛି ଗୋଟେ ଗାଁ ଭାଇ, ଆମେ ଯାଉଛୁ। ସେ ଗାଁ ଭିତରେ ଦେଖନ୍ତୁ କେତେ ସୁନ୍ଦର, କେତେ ବଢିଆ ସବୁ ଦୃଶ୍ୟ ଅଛି। ସାମ୍ନାରେ କୁକୁଡ଼ା ବୁଲୁଛନ୍ତି, ଖେଳୁଛନ୍ତି, ଲୋକ ଠିଆ ହେଇଛନ୍ତି, ପୁରା ସ୍ଲୋ ଲାଇଫ। ବାସ୍ ବାସ୍, ରେଡି। ଏଇଟା ଜଳଖିଆ ଦୋକାନ ଭାଇ। ଚାରିଆଡ଼େ କିନ୍ତୁ ଚିକେନ ଦୋକାନଟା ମିଳିବ ସବୁଠି, ବିନା ଚିକେନ କାମ ନାହିଁ। ୱାଓ, ଦିଟା ଅଛି ନା, ଗୋଟେ ବାରି ଆଉ ଗୋଟେ ଲାଦା।
ହଁ।
କୋଉଟା ବେଶୀ ପାଖ?
ଲଦ ଦୂରେ ଅଛି, ବାରି ଗୋଟେ ଏକା।
ବାରି ଏଇଠୁ କେତେ ଦୂର?
ହିଣ୍ଡି କରି ଯିବାକୁ କଥା, ଅଧା ଅଧା ରାସ୍ତାରେ ଗାଡ଼ି ରଖି କରି ଯିବାକୁ କଥା।
ଅଧା ରାସ୍ତାରେ ଗାଡ଼ି ରଖି ଯିବା?
ହଁ।
ଓ, ଦୂର ବାଟ ଚାଲିବାକୁ ପଡ଼ିବ।
ଚାଲିବାକୁ ପଡ଼ିବ।
ଯିବା, କିଛି ଅସୁବିଧା ନାହିଁ। ତମ ଗାଁ କୋଉଠି?
ଏ ପେଣ୍ଡାଜାମ ପାଖରେ ଏକା।
ପେଣ୍ଡାଜାମ କି?
ହଇ।
ଆମକୁ ନେଇ ଚାଲ ତମ ଘରକୁ, ଯିବା, ଭୋଜି କରିବା।
ଯିବା।
ନାଇଁ, ବାରି ଭଲ ନା ଲାଦା ଭଲ?
ଲଦ ଦେଖିଲା ବେଶୀ ଦୂର ଯେ ପାଣି ଚିଟି ଚିଟି କରି ତଲେ ଉତରି ଆଇଲାନି। ହେଲେ ବର୍ଷା ଆଇଲା ପରେ ଏମିତି ଜିଚା ଆଇଲାନି, ମଜାରେ ଚିଟି ଚିଟି କରି ଏକା ସେଠି ଦେଖିବା ଯାଉଛନ୍ତି ସେପଟେ।
ଆଉ ବାରି?
ବାରି ପାଖରେ ଅଛି।
ଭଲଟା?
ଭଲ ଗାଁ ନାଇଁ।
ଭଲ ନାହିଁ?
ନାଇଁ, ତାଲା ମାଲ ଦେଖିବାକୁ ବୋଲେ ଯାଅ।
ତଳମାଲ ଦେଖି ଦେଇଛୁ ଭାଇ। ଏଇ ଜାଗାରେ ତ ହଲିବା ପାଇଁ ଇଚ୍ଛା ହଉନି, ଏତେ ବଢିଆ। ମୁଁ ତ କହୁଛି ଭାଇ, ଏଇଠି ହିଁ ରହିଯିବା, ଏଇଠି ହିଁ ଭୋଜି କରିଦେବା। ଖାଲି ଭ୍ୟୁ ଦେଖନ୍ତୁ ଭାଇ, ସାମ୍ନାରେ କେତେ ସୁନ୍ଦର ଦେଖାଯାଉଛି ଏ ଭ୍ୟୁଟା, ପୁରା ପିକ୍ଚର ପରଫେକ୍ଟ ଭାଇ। ଏଇପଟେ ଆଗକୁ ଗଲେ ସେଇଠି ଗୋଟେ ସୁନ୍ଦର ନଦୀଟେ ଯାଇଛି ତଳେ, ଆଉ ଏଇଠୁ ଦୂରରୁ ଗୋଟେ ୱାଟରଫଲ୍ ବି ଦେଖାଯାଉଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏ ହେଇ ଦେଖିଲେ ନା ୱାଟରଫଲ୍? ୱାଓ। ଡ୍ରୋନ୍ ଉଡ଼େଇକି ଚାଲନ୍ତୁ ଦେଖିବା ସେ ୱାଟରଫଲ୍ଟା। ଆଚ୍ଛା। 3-4 ସେକେଣ୍ଡର ସର୍ଟ ଫିଲ୍ମ, କିଛି ବି ନେଟୱାର୍କ ନାହିଁ। କେବଳ ଚାଷ କରୁଛନ୍ତି ସବୁ। ତ ଇଚ୍ଛା ଅଛି ତ ସେଇଠି ଯାଇକି ଭୋଜି କରିଦେବା ପାଇଁ, କିନ୍ତୁ ସମସ୍ତେ କହୁଛନ୍ତି କି ନାଇଁ, ଆମେ ଯିବା ସେ ଲାଦା ପାଖରେ ଯାଇକି ଦେଖିକି ଆସିବା। ଏଠି ଲାଦାର କୁଆଡ଼େ ବହୁତ ବଡ଼। କିଛି କହିବାକୁ ଇଚ୍ଛା ହଉନି, ଖାଲି ବାସ୍ ମାଇଣ୍ଡଫୁଲନେସ୍, ଆଉ କିଛି ନୁହେଁ। ମଜା ଆସିଗଲା ଭାଇ। ସୁନ୍ଦର ଜାଗା ହଉଛି ପେଣ୍ଡାଜାମ।
ହଁ।
ଭାଇଙ୍କ ଗାଁ।
ତାଲା ମାଲେ ବୋଲେ ଆମର ଗାଁ ଏକା।
ତମ ଘରେ କିଏ କିଏ ଅଛନ୍ତି?
ଆମର ଘରେ ଦୁଇ ଲୋକ ଅଛନ୍ତି।
କିଏ କିଏ?
ଆମର ମାଇଜି, ଆମେ।
ବାସ୍।
ବାପା ନାଇଁ, ମା ମିଶା ମରିଗଲା।
ହଁ, ପିଲା ଛୁଆ?
ପିଲା ଛୁଆ ମିଶା ନାଇଁ, ଦାମନଯୋଡ଼ି ଅଛନ୍ତି।
ଦାମନଯୋଡ଼ିରେ ଅଛନ୍ତି।
କାମ କରୁଛନ୍ତି।
ଆମେ ତମର ଘରକୁ ଯିବା, ଆମକୁ କ'ଣ ଖାଇବା ପାଇଁ ଦବ?
କିସଟା ରୋଲି କିସଟା। ଓହୋ, ସେଟା ଖାଇବା ଖାଇବ।
ଭୃସଙ୍ଗା ପତ୍ର କି?
ହଁ।
ହଁ, ଖାଇବା ପତ୍ରଟା।
ଖାଇବା ପତ୍ର।
ଚାଲ, ଜଙ୍ଗଲୀ ଭୃସଙ୍ଗା ପତ୍ର ଏଇଠି ଗୋଟେ ଅଛି ଦେଖ। ହଉ ଚାଲ, ସେ ଭାଇଙ୍କୁ ନେଇକି ଯିବା, ତାଙ୍କ ଗାଁକୁ ଯିବା, ପେଣ୍ଡାଜାମ।
ପେଣ୍ଡାଜାମ ଯିବାନି କି ସିଆଡ଼େ?
ଆଉ ଛାଡ଼, ସେ କ୍ୟାନସଲ ତ। ଚାଲ, ତାଙ୍କୁ ନେଇକି ଯିବା, ତାଙ୍କ ଗାଁକୁ ଯିବା, ତାଙ୍କ ଘରକୁ ଯିବା। ଭାଇ, ବହୁତ ସମୟ ଠିଆ ହେଲୁ, ବହୁତ ବଢିଆ ମଜା ଆସିଲା। ଏବେ ଆମେ ଯିବା ଯୋଉଥିପାଇଁ ଆମେ ଆସିଥିଲୁ। ମୁଣ୍ଡ ସେଟ୍ କରିଦେଇଛୁ ବାରି, ଆଉ ଲେଟ୍ କରିବାନି। ଯିବା ତ ଗାଇସ୍, ରେଡି?
ଚଲ ଚଲ।
ଚଲ। ୱାଓ, କି ରାସ୍ତା, କଣ ଦିଶୁଛି ଭାଇ! ପୁରା POV view ଆପଣମାନଙ୍କୁ ଦେଖାଉଛି। ଆମମାନେ କଣ ଆମେ ଦେଖୁଛେ ଆଉ ଆପଣମାନେ କଣ ଦେଖୁଛନ୍ତି।
ଭାଇ, ବାଁ ପଟେ ନଦୀଟା ଅଛି, ପଥର ନଦୀଟା।
ମଜା ଆସୁଛି। ଏଇ ଦେଖ, ବୁଲାଅ ଟିକେ କ୍ୟାମେରାଟା। ଓ ଦେଖ, ୱାଓ, ସିନ୍ ଭାଇ, ସିନ୍ ଭାଇ, ସିନ୍। ଭାଇମାନେ, ଏବେ ଚାଲନ୍ତୁ ଆପଣମାନଙ୍କୁ ଗୋଟେ ଲୋକାଲ ଘରକୁ ନେଇକି ଯାଉଛି, ପୁରା ପଥର ଘର। ଇଏ ରାସ୍ତା ଭାଇ ଏପଟେ ଅଛି। ଚାଲ ଉପରକୁ ଉଠିବା। ଏଇଟା କ'ଣ ଗାଈ ରୁହନ୍ତି ବୋଧେ ମୋତେ ଲାଗୁଛି। ଏଇଠି ପୁରା ପଥର କବାଟ ହେଇଛି। ଏଇଟା ଗାଈ ରୁହନ୍ତି, ଗୁହାଳ ଗୁଡ଼ା, ପଥର ଗୁହାଳ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପେଣ୍ଡାଜାମ। ଏଇ ଗାଁଟା ଭାଇ ପେଣ୍ଡାଜାମ। ଏଇଟା ତ ଗାଈ ରୁହନ୍ତି କନଫର୍ମ। ଆଉ ୟାର ତଳଟା ହେଉଛି ପୁରା ଗାଁଟା, କିନ୍ତୁ ଇଏ ଏମିତି ଅଛି। ଗଛରେ ପଣସ ଏପର୍ଯ୍ୟନ୍ତ ଭାଇ ଲାଗି କରି ଅଛି, ଦେଖନ୍ତୁ। ସବୁ ଗଛରେ ପଣସ ଅଛି, କିନ୍ତୁ ଖାଇବା ପାଇଁ ଲୋକ ନାହାନ୍ତି। ପେଣ୍ଡାଜାମ ଗାଁ ଏପଟେ। ଆଚ୍ଛା।
ଦେଖନ୍ତୁ ଆଜ୍ଞା, ଭିତରେ ଯାଇକରି।
ଯିବା ଗାଁ ବୁଲିବା ପାଇଁ। ଏ ଗାଁ ବୁଲିବା ପାଇଁ ଡାକୁଛନ୍ତି, ଆସ।
ଖାଲରେ ଅଛି।
ଆଜ୍ଞା?
ଖାଲରେ ଅଛି ଆଜ୍ଞା।
ଖାଲରେ ନା ପାଖରେ ହିଁ?
ପାଖରେ ଏକା ଯେ କାଲରେ ଅଛି ବୋଲି କହିଲି।
ଆଚ୍ଛା, ହଉ।
ମଧ୍ୟ ଅଛି।
ହଁ।
ଜଙ୍ଗଲ ତଲେ।
ଆଜ୍ଞା ମଉସା। ହେ ଭାଇରେ, ଖସରି ହେଇଥିଲି। ପୁରା ଚାରିପଟେ ପାହାଡ଼ ଅଛି, ମଝିରେ ଗାଁଟା ନାଇଁ? ସୁନ୍ଦର ଗାଁଟା।
କିଛି କରବା ଆଜ୍ଞା, ପଦା ନାହିଁ, ବେଡ଼ା ନାହିଁ, ବାଡ଼ି ନାହିଁ, ସେମିତି ସେମିତି ବଞ୍ଚୁଛନ୍ତି। ଆମର ଆନି ଦାଦି ତ ବସିଗଲେ କିସ୍ କରିବେ? କୋଉଠି ରହିଲା ସେଠି ଏକା। ସେ ଉମରକୋଟ ଯଦି ବାଟେ ପଠାଇବ ବୋଲି କହିଲେ, ଇନ୍ଦିରା ଗାନ୍ଧୀ
ଆବାସ।
କଲା ବେଲେ ଇନ୍ଦିରା ଗାନ୍ଧୀ ଘର ଏଇଟା ପଡ଼ି ଯାଇଥିଲା।
ହଁ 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 ହଁ
ସେ ବେଲେ ହଲ ଦେବୁ, ବଳଦ ଦେବୁ, ଆଉ ଭୂମି ଦେବୁ, ପାଟା କରିଦେବୁ, ଘର ଦୁଆର ଦେବୁ ବୋଲି କହିଲେ ସେ।
କୋଉଠୁ ଆଣିଦେଲେ?
ଘୁଚିଲେ ନାହିଁ ଆମର ଲୋକ।
କୋଉଠୁ ଆଣିଲେ ଆପଣଙ୍କୁ?
ଘୁଚିଲେ ନାହିଁ, ଉମରକୋଟ।
ଉମରକୋଟରୁ ନେଇ ଆସିଥିଲେ?
ନାଇଁ, ଉମରକୋଟ ନେବୁ ବୋଲି ଆସିଥିଲେ।
ଆଚ୍ଛା, ଉମରକୋଟ ନବ ବୋଲି ପାଇଁ ଆସିଥିଲେ।
ହଁ, ନେଲେ, ଘୁଚିଲେ ନା ଆମର ଲୋକ, ଭାଇ ଭାଇ ଘୁଚିବା ନାହିଁ ବୋଲି।
ତାପରେ ନେଲେନି ଆଉ? ଆଚ୍ଛା, ପଶିବା ପାଇଁ ଦେଲେନି ତାଙ୍କୁ। ଆଚ୍ଛା, ମାନେ କହୁଛନ୍ତି କି ତାଙ୍କୁ ପ୍ରଥମେ କଥା ଦିଆଯାଇଥିଲା କି ତାଙ୍କୁ ଏଇଠାରୁ ସ୍ଥାନାନ୍ତରିତ କରିକି ଉମରକୋଟକୁ ନେଇଯିବେ, ସେଠି ଘର ଦେବେ, ମାଟି ଦେବେ, ଜାଗା ଦେବେ, ସବୁ ଥଇଥାନ କରିବେ।
ସେ କହିଲେ।
କିନ୍ତୁ ଏଇଠି ଗାଁ ଲୋକମାନେ ପଶିବା ପାଇଁ ଦେଲେନି, ତାଙ୍କୁ ଆସିବା ପାଇଁ ଦେଲେନି, ତାପରେ ଲୋକ କିଛି ଗଲେନି।
ନାଇଁ, ନେସିଲେ, ଘର ପଡ଼ି ଯାଇଥିଲା ଗାଁଟା।
ପୁରା ଏଇ ଗାଁ ଦେଖ ଭାଇ, କେତେ ବଢିଆ, ପୁରା ହାଇଟ୍ରେ ସମସ୍ତଙ୍କ ଛାତ ଖାଲି ଏଇଠି ଅଛି। ଆପଣଙ୍କ ଘର କୋଉଠି?
ଆପଣଙ୍କର ପାଟଲା କୁଡ଼ିଆ ଆଜ୍ଞା।
ପାଟଲା କୁଡ଼ିଆ କୋଉ ପଟେ ଆଜ୍ଞା? ହଁ, ବୁଝିପାରୁନି କ'ଣ?
ବୁଢା ବୁଢୀ ମରବୁ ବେବର କହିଲେ ନା ଆଜ୍ଞା, ଆମେ ବୁଢା ହେଇଗଲୁ, ବୁଢୀ ହେଇଗଲୁ, ମରବୁ ବେ।
ଆଚ୍ଛା।
ଏଇଠି ଆମର ପାଟଲା ଘର।
ଏଇଟା?
ହଁ।
ଏଇଠି ପାଖରେ?
ହଁ।
ଚାଲନ୍ତୁ ଆପଣ। ମଉସା ନେଇକି ଯାଉଛନ୍ତି ତାଙ୍କ ଘରକୁ ଭାଇ, ଚାଲ ଯିବା ଦେଖିବା।
ପାଖି ପାଖେ ମାରିଲେ ନାହିଁ ଆଁ?
ହଁ, କହୁଛନ୍ତି ଖସରା ଅଛି, ଦେଖିକରି ଯିବା।
ଏଇଠି ଆମର।
ଏଇଟା କି?
ହଁ, ଏଇଟା ଆମର ପାଟଲା ଘର।
ବାহ ବାହ।
ଝିଅଟା।
ଆ ହଁ।
ସାନ ଝିଅ।
ଭଉଣୀଟା ଆଉ ଏଇଠି ପାଣି ଟାଙ୍କି ବି ରଖା ହେଇଛି।
ହଁ।
ବାह, ବଢ଼ିଆ ହୋ, ବଢ଼ିଆ ସୁନ୍ଦର ଘରଟେ। କେତେ ସୁନ୍ଦର ଦେଖନ୍ତୁ ଏ ଜାଗା ଦେଖାଯାଉଛି। ଆଉ ଇଏ ହେଉଛି ଏପଟେ ରାସ୍ତା। ଘର ଭିତରକୁ ଯାଇପାରିବି?
ହଁ, ଯାଅ।
ଯାଇପାରିବି ତ?
ହଁ, ଏବାର ଦେଖ, ଆସ।
ଆଜ୍ଞା, ଇଏ ହେଉଛି ରାସ୍ତା ଭାଇ।
ଗାଁ କୋଉଠି ଆଜ୍ଞା?
ଆମେ ଆସୁଛୁ ବାଲେଶ୍ୱର।
ବାଲେଶ୍ୱର।
ବାଲେଶ୍ୱର, ଭୁବନେଶ୍ୱର ସେପଟେ ଅଛି ଏପଟେ।
ଭୁବନେଶ୍ୱର ଯାଇକରି ଆମର ପିଲା ପାସ୍ କରାଇଲା।
ପାଠ ପଢୁଛି ସେଠି?
ସେଠି ସେ
ଗୋଟେ ସେ ପିଲାମାନେ କାହିଁକି?
ସେଟା ସେଠି ପରୀକ୍ଷା ଥିଲା। ଭୁବନେଶ୍ୱର ଆରେ ବ୍ରହ୍ମପୁର।
ହଁ ହଁ
ଆରେ ସେ ଭାଇଜାଗ, ଏଟା ବିଶାଖାପଟଣା ଯାଇକରି ପାସ୍ କଲା ଆରି।
ଏଇଟା କଣ ଆଣିଛନ୍ତି?
ନାଇଁ।
ଦା, ଏଟା ଜନା ମଞ୍ଜି, ଜନା ମଞ୍ଜି କୁଟବା।
ଆଚ୍ଛା, ମଞ୍ଜି, ହଉ। ଏପଟେ ନାଇଁ, ଏଇଟା ବାଡ଼ିପଟଟା?
ହଁ।
ଏଇଟା ଘରଟା ନାଇଁ? ଏଇଠି ଶୋଇବା ଜାଗାଟା ବଢିଆ ହେଇଛି। ଏଇଟା ରୋଷେଇ ଘର?
ହଁ।
ଓ ଆରେ ବାह, ବଢିଆ ହେଇଛି, ବଢିଆ ହେଇଛି। ଆଉ ଏଇଟା ବାଡ଼ିପଟ। ଏପଟେ ପୁଣି ଗାଁକୁ ରାସ୍ତା, ଗୋଟେ ପଟ ପଶିବ, ଗୋଟେ ପଟ ବାହାରିବ।
ଆହୁରି ଅଛି ଆଜ୍ଞା ଗାଁ।
ସେପଟେ ଆହୁରି ଅଛି ନାଇଁ?
ବୁଲାଇବେ କି ଯିବା।
ନମସ୍କାର।
ଆସ ଆଜ୍ଞା, ଗାଁ ଦେଖିନ ଏଆଡ଼େ ଯିବା, ଏଆଡ଼େ।
ଆମର ତ ଗାଁ ଏତେ ବଢିଆ ପକ୍କା ହେଇଯାଇଛି ଆଉ।
ଯିବା, ଏଆଡ଼େ ଆଇବା, ସେ ଉପରେ ଆଇବା, ସେଠି ବୁଲିକରି ଏମିତି ଆଇବା।
ହଁ, ଚାଲ। କୋଉଠି? ଏ ଖାଲି ପାଦରେ ଯିବା, ମୁଁ କିଛି ଅସୁବିଧା ନାହିଁ, ଚାଲ। ପାଦ ବାସ୍ ନ ଖସରି ଯିବା ଦରକାର। ଖସରି ଖସରି ଯଦି ପାଦ ତାହେଲେ ଗଲା, ମଣିଷ ପଡ଼ିବ ପୁରା। କିନ୍ତୁ ଇଏ ରାସ୍ତା ଭାଇ, ଏଇଠି ଗୋଟେ ଜିନିଷ ମାର୍କ କଲି, ସମସ୍ତଙ୍କ ଘର ବାହାରେ ଦେଖନ୍ତୁ ପାନୀୟ ଜଳର ପାଇପ୍ ଅଛି। ମଉସା, ଏଇ ପାଇପ୍ରେ ପାଣି ଆସୁଛି?
ହଁ।
ଆସୁଛି ପାଣି?
ଆସୁଛି ଆଜ୍ଞା, ସେଠି ନାଲା ପଡ଼ି ଯାଉଛି, ତେବେ ଏଟା ବନ୍ଦ ହେଇଛି।
ଓକେ, ନାଳ ଡ୍ରେନେଜ୍ ବି ହେଇଛି ଭାଇ, ମାନେ ସୁଧାର ଆସିଛି ବହୁତ। ଆମେ ପୁରା ଗୋଟେ ଗାଁ ବୁଲୁଛୁ ବର୍ତ୍ତମାନ।
ସେ ସାଇଡ୍ ଯିବା ନା ଆଜ୍ଞା?
ନାଇଁ, ଖାଲି ଏମିତି ବୁଲି ଆସିବା।
ଏଠି ଆଡ଼େ ଯିବା।
ହଁ।
ସେଆଡ଼େ ଯିବା ନାଇଁ।
ଚାଲ।
ଗୋଟେ ସାଉଡ଼ି ଅଛି ଭୁବନେଶ୍ୱର, ଆମର ପିଲା ପରୀକ୍ଷା ଦେଲା ଆରେ ପାସ୍ କଲା, ବିଡି କଲା।
ଗହମ ପାଉଛ?
ହଁ?
ଚାଉଳ ମିଳୁଛି? ଚାଉଳ?
ଚାଉଳ ମିଳୁଛି ଆଜ୍ଞା।
ଚାଉଳ ମିଳୁଛି।
ଗହମ ନାହିଁ।
ଚାଉଳ ମିଳୁଛି। କିରୋସିନ?
କିରାସିନ ନାହିଁ ଆଜ୍ଞା।
ଆଉ ମିଳୁନି?
କିରାସିନ ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ହଁ।
ଖାଲି ଚାଉଳ ମିଳୁଛି। ଆଉ ହସ୍ପିଟାଲ କାର୍ଡ?
ହସ୍ପିଟାଲ କାର୍ଡ ଦେଇଛନ୍ତି ଆଜ୍ଞା।
ଦେଇଛନ୍ତି, ବାह, ବଢ଼ିଆ। ଆଉ ଚାରିଆଡ଼େ ପକ୍କା କରିଦିଆହେଇଛି କିନ୍ତୁ ବଢ଼ିଆ, ପୁରା ପରିଷ୍କାର ରହିବ ଯେମିତି। କେତେ ବଢ଼ିଆ ଦେଖାଯାଉଛି ଗାଁଟା ଦେଖନ୍ତୁ। ବହୁତ ରାଣ୍ଡମ୍ ଭାଇ, ବହୁତ ହି ବେଶୀ ରାଣ୍ଡମ୍। ବାସ୍ ଏମିତି ବୁଲୁଥିଲୁ, ବୁଲୁ ବୁଲୁ ମଉସା ମାଉସୀ ଦେଖା ହେଇଗଲେ ଆଉ ଆମେ ଯାଉଛୁ। ମୋତେ ତାଙ୍କୁ ଦେବା ପାଇଁ କିଛି ନାହିଁ ମୋ ପାଖରେ। ମୋତେ ଭାରି ଇଏ ଲାଗିଲାଣି, ବ୍ୟସ୍ତ ଲାଗିଲାଣି କି ଏତେ ସୁନ୍ଦର ବ୍ୟବହାର।
ଏତେ ସୁନ୍ଦର ସବୁ ଜିନିଷ। ଟିକେ ପାଣି ମିଳିପାରିବ ପିଇବା ପାଇଁ?
ପିଇବା ପାଇଁ, ପିଇବା ପାଣି।
ସେଇଠି ଯାଇକି ପାଣି ପିଇବା ପାଇଁ ପଡ଼ିବ।
ଆଣିଦେବା।
ହଉ, ଠିକ୍ ଅଛି।
ବୋତଲ ତାକା ରମୁତା।
ଭଉଣୀ, ଟିକେ ପାଣି ମିଳିବ?
ପାଣି ନାହିଁ ପୁଣି ଆଜ୍ଞା ସେଟା।
ପିଇବା ପାଇଁ ପାଣି। Thank you. ବାह।
ପେଜ ଖାଇବ ଆଜ୍ଞା, ନହେଲେ ଖାଇ ପେଜ ପିଇବ କି?
ନାଇଁ, ପେଜ ପିଇବିନି, ଏଇଟା ଠିକ୍ ଅଛି।
ଏ ଏମିତି ଏ ୟୁସା।
ବାଲା ବାରି, ହଁ, ସେପଟେ ଯିବୁ।
ବାରି ଅଛି ଆମର ବନ୍ଦି।
ଇଆଡ଼େ ଆଇବ ନା ସେଆଡ଼େ ଅଛି?
ଆମର ବନ୍ଦି ଅଛି।
ସେଆଡ଼େ ଯିବ।
ହଁ।
ଏବାର ପୁଣି କି।
ପୁଟସିଲ, ହଁ।
ପୁଟସିଲଟା ଆମର ବନ୍ଦି ଅଛି ବାରି।
ବଣଜାରେ ଅଛି ସେଇଠି।
ବନ୍ଦି, ଆମର ବାଇର।
ବାଇର, ହଁ।
ଏ ମାକଡ଼ି ବାଟେ ପାଟନା ଯିବ, ପାଟନା ବାଟେ ଯିବ ନା?
ପାଟନା ବାଟେ ଯିବୁନି, ବାରି ମାନେ ଏଇପଟେ ସିଧା ସିଧା ଯିବୁ। ତଳମାଳି ହେଇକି, ପାଟନା ପୁଟସିଲ ହେଇକି। ହଁ, ଅଳ୍ପ ଟିକେ। ଏଇଟା ଦେଖନ୍ତୁ, ଏଇଟା କ'ଣ କହୁଛ, ଖୁଦ?
ନାଇଁ।
ଯାଉ।
ମାଣ୍ଡିଆ, ମାଣ୍ଡିଆ।
ମାଣ୍ଡିଆ ଯାଉ।
ହଁ।
ଦେଖନ୍ତୁ, ମୁଁ ଆସିଥିଲି ଏଇଠି, ମଉସା ମାଉସୀ ମୋତେ ମାଣ୍ଡିଆ ଯାଉ ପିଇବା ପାଇଁ ଦେଇଛନ୍ତି। ଦେହ ପାଇଁ ବହୁତ ବଢ଼ିଆ ଆଉ ଫୁଲ୍ ଅଫ୍ ଆଇରନ୍ ଏଇଟା। ଖଟା ଅଛି ଟିକେ ଟିକେ ଖଟା ଅଛି।
ଆମେ ଖଟା ଏକା ଖାଇବୁ ଆଜ୍ଞା।
ଖଟା ହେଲେ ଖାଇବ?
ହଁ, ଆମେ।
ଖାଇଲେ ବଢ଼ିଆ ଲାଗିବ ଆଜ୍ଞା। ନାଇଁ, ଆଉ ଦରକାର ନାହିଁ, ଏତିକି ବହୁତ, ଏତିକି ବହୁତ, ଏତିକି ସାରିଦେବା।
ସେଇଠି ବାରି ଆଇଲେ।
ପାଣି ଆଉ ଦରକାର ନାହିଁ।
ପାଟି ସଫା କରିବେନି?
ପାଟି ତ ରହିବ ଏଇଟା। ଆଚ୍ଛା, ପାଟି ସଫା କରିଦେବା। ଏଇ ଏକ୍ସପିରିଏନ୍ସଟା ମୁଁ କେବେ ବି ଭୁଲିବି ନାହିଁ। ଗୋଟେ ଥର ବଣ୍ଡାଘାଟିରେ ମୋତେ ହେଇଥିଲା। ମୁଁ କିଛି ଦିନ ତଳେ ବଣ୍ଡାଘାଟି ଯାଇଥିଲି, ସେଇଠି ଖାଇକି ମିଶିକି ଗାଁରେ ଆସିଥିଲି, ବଢ଼ିଆ ଲାଗିଥିଲା। ଆଉ ଆଜି ଏଇଠି ଆସିଲି, ଆପଣମାନଙ୍କୁ ସମସ୍ତେ ଦେଖିବେ ଆଉ ଢେର ସାରା ଆପଣମାନଙ୍କୁ ଭଲ ପାଇବା ଦେବେ ସମସ୍ତେ।
ଦୋଷ କାହାନି ସିଏ ବାହାରେ ପେଣ ତ ସିଏ ଆସିଛି।
କିନ୍ତୁ ଏମିତି ଏକ୍ସପିରିଏନ୍ସ ଭାଇ କେବେ ବି ମୋର ହେଇନଥିଲା, ଆଜି ଯେମିତି ହେଲା। ବହୁତ କିଛି ଜିନିଷ ଶିଖିବାର ଅଛି, ବହୁତ କିଛି ଜିନିଷ ଜାଣିବାର ଅଛି। ଆଉ ଏମିତି ଆତିଥ୍ୟ ଆପଣଙ୍କୁ ଦୁନିଆରେ କେଉଁଠି ମିଳିବନି। ନିଷ୍ପାପ, ନିଶ୍ଚଳ ଆଉ ପୁରା ହୃଦୟରୁ। ଆସୁଛି, ଆସୁଛି।
ଚାଲ ହେଲେ, ଚାଲ।
ହେଲା, ଆସୁଛି, ଟାଟା। ବାସ୍, ଆସୁଛି, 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 ବାଏ ବାଏ ଆଜ୍ଞା, ଚାଲିଲି, ବାଏ ବାଏ। ମୋ ପାଖେ କିଛି ନାହିଁ ଦେବା ପାଇଁ, କିନ୍ତୁ ମୁଁ ଆଉଥରେ ଆସିଲେ ନିଶ୍ଚୟ କେବେ ଗୋଟେ। ଠିକ୍ ଅଛି। ମଉସା, ତମ ନାଁ କ'ଣ?
ବାତ୍ରି ଜାନି।
ହଁ।
ବାତ୍ରି ଜାନି।
ତମ ନାଁ ବାତ୍ରି ଜାଣି?
ହଁ।
ଆଉ ଆପଣଙ୍କର ନାଁ କ'ଣ?
ବର୍ଷି ଜାନି।
ବର୍ଷି ଜାନି।
ବର୍ଷି ଜାନି, ବାह, ବହୁତ ବଢ଼ିଆ। ଆଉ ଦିଦି, ତମ ନାଁ?
ମୋ ନାଁ ମଧୁସ୍ମିତା।
କ'ଣ କହିଲ?
ମଧୁସ୍ମିତା।
ମଧୁସ୍ମିତା ଭଉଣୀ ଇଏ ଆମର। ହଉ, ଚାଲିଲି, ବାଏ ବାଏ।
ଚାଲ ହେଲେ।
ଜୟ ଜଗନ୍ନାଥ, ବାଏ। କୋଉ ପଟେ ଯିବି? ଏପଟେ? ଚାଲ ଭାଇ, ଯିବା। ହଁ, ଯୋଉପଟେ ଆସିଲି ସେପଟେ ପଳେଇବି। ହଉ, ଯିବା ଭାଇ। ବଢ଼ିଆ ଲାଗିଲା ମୋତେ। ସତ୍ୟ ଭାଇ ଆଉ ସିପୁ ଭାଇ ଏଇଠି ଅଛନ୍ତି। ସବୁ ଗାଁର, ମାନେ ଗାଁର ପ୍ରତ୍ୟେକ ଘର ବାହାରେ ଦେଖ କଳ ଅଛି। ଏମିତି ତ ଭାଇ ଟାଉନରେ ବି ନାହିଁ। ପୁରା ଘର ବାହାରେ ଦେଖ, ଘର ବାହାରେ, ଘର ବାହାରେ ଯେତେଟା କଳ, ଯେତେଟା ଘର ସେତେଟା କଳ।
ବିଏମସି ଅଣ୍ଡରରେ ନଥିଲେ ମିଳିବ।
ହୁଁ ହୁଁ
ବିଏମସି ଅଣ୍ଡରରେ ଯୋଉ ଆସୁନି, ମିଳିବନି। ଇଏରେ ଗାଁ ପଞ୍ଚାୟତ।
ଜୁହାର, ଜୁହାର ଆଜ୍ଞା।
ଜୁହାର, ହଁ।
ଜୁହାର।
ଜୁହାର, ଜୁହାର, ଜୁହାର।
ଜୁହାର, ଜୁହାର, ଜୁହାର।
ବୋଲ ବୋଲ ସାଲା, ବୋଲ ବୋଲ ସାଲା, ହଁ।
ବୋଲ ସାଲା। ହଉ, ଆସିଲି, ଜୁହାର।
ହଁ, ଜୁହାର।
ଜୁହାର ଭାଇ। ବହୁତ ଲୋକ ଭାବନ୍ତି କି ଏମିତି ଜାଗାରେ ଆସିଲେ କ'ଣ ନା ପଇସା ପତ୍ର ମାଗନ୍ତି, କ'ଣ କରନ୍ତି, ବଟ୍ ମୋତେ କେଉଁ ଗୋଟେ ମୋମେଣ୍ଟରେ ଫିଲ୍ ହେଇନି କି ସେମାନେ ପଇସା ପାଇଁ ଏମିତି କରୁଥିବେ କି କ'ଣ। ମୋତେ ଅନ୍ତରରୁ ଇଚ୍ଛା ହେଲା କି ତାଙ୍କୁ କିଛି ଦିଏ ବୋଲି। କିନ୍ତୁ ଏବେ ଗୋଟେ ଏମିତି ଗନ୍ଧା ସିଷ୍ଟମ୍ ଆସିଯାଇଛି, ଆମେ ଏତେ ବେଶୀ ରିଲାଏବଲ୍ ହେଇଯାଇଛୁ ମୋବାଇଲ୍ ଫୋନ୍ ଉପରେ, UPI ଉପରେ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଉପରେ ଯେ କ୍ୟାସ୍ ସାଙ୍ଗେ ନେଉନୁ। କିଛି ସମୟ ପୂର୍ବରୁ ଆମେ 100 ml ଗୋଟେ ସୋରିଷ ତେଲ କିଣିବା ପାଇଁ ଆମ ବ୍ୟାଣ୍ଡ ବାଜିଗଲା। କେଉଁଠି ଇଣ୍ଟରନେଟ୍ ଚାଲିଲାନି। ଆମ ପାଖରେ କ'ଣ ସେ କଏନ୍ସ ଗୁଡ଼ା ଥିଲା, ତାକୁ ସବୁ ବ୍ୟାଗ୍ରୁ ବାହାର କରିଦେଲୁ 23 ଟଙ୍କା ପାଇଁ କେବଳ। ଆଉ ଏତେ ବେଶୀ ରିଲାଏବଲ୍ ହେଇଯାଇଛୁ, ଇଦର ଆମେ ଟାଉନରୁ ସପିଂ କରିକି ଆସୁଛୁ, ନହେଲେ ହାତରେ କ୍ୟାସ୍ ଧରିକି ଆସୁନାହୁଁ। ମୁଁ ଶିଖିଲି କି ୟା ପରଠୁ କ୍ୟାସ୍ ଇନ୍ ହ୍ୟାଣ୍ଡ ରହିବା ଦରକାର। ଆଗରୁ ବି ଜାଣିଥିଲି, କିନ୍ତୁ ମୁଁ ଭାବୁଥିଲି ନାଇଁ ବୋଧେ ଥିବ, କାହିଁକିନା ଏତେ ବେଶୀ ସହରୀକରଣ ହେଲାଣି ଏସବୁ ଜାଗା। ଏଇଟା ଗୋଟେ ମିସ୍ ହେଇଗଲା। ହଁ, ଯାଉ ଯାଉ। ମାଣ୍ଡିଆ ଯାଉ।
କ୍ଷୀରି।
ହଁ, ମାଣ୍ଡିଆ ଯାଉ। ମୋତେ କିନ୍ତୁ ମଜା ଆସିଗଲା ଭାଇ, ସୁନ୍ଦର ଲାଗିଲା ପୁରାପୁରି।
ଖାଇବା ପାଇଁ ଡାକିଲେନି, ବସିକି ଖାଇଥାନ୍ତି।
ଡାକିଲେ ପରା।
ଖାଇଲନି?
ହଁ, ଖାଇଲି ପା ମାଣ୍ଡିଆ ଯାଉ। ତାଙ୍କ ଘରେ ଯାହା ଥିବ ସେଇଆ ଦେବେ ନା।
ଭାଇ, ମାଣ୍ଡିଆ ଯାଉ ଖାଉଛନ୍ତି?
ହଁ, ପେଟ ପୁରା ଫୁଲ ହେଇଗଲା ଭାଇ ମୋର।
ମାଣ୍ଡିଆ ଯାଉ ଖାଇଲ?
ଗୋଟେ ଗ୍ଲାସ୍ ପିଇଦେଲେ ପେଟ ଫୁଲ ହେଇଗଲା। ମୁଁ ଆଗ ଫାଷ୍ଟ ପିଇଲି, ଆଗ ପିଇଲି, ଏତେ ଖଟା ଥିଲା, ମୋତେ ଲିଟରାଲି ଟିକେ ଭମିଟିଂ ଭଳିଆ ଲାଗିଲା। ଆଣ୍ଡ ତାପରେ ଦେହ ସାଙ୍ଗେ ସେଇଟା ଆକ୍ୱାଣ୍ଟେଡ଼ ହେଇଗଲା। ତାପରେ ମୁଁ ଇଜି ହେଇଗଲି ପିଇବାରେ। ନେକ୍ସଟ ଲେଭେଲ୍ ଏକ୍ସପିରିଏନ୍ସ ଭାଇ।
ଚାଲ ଦେଖିବା।
ଏଠି ଲେଖା ହେଇଛି ବରି ୱାଟରଫଲ୍ 13 କିଲୋମିଟର। ଗୁଗୁଲ ଲୋକେସନରେ ଦେଖୁଛି ଆମକୁ କେତେ 4.9 କିଲୋମିଟର। କିଏ ସତ କିଏ ମିଛ ଜାଣିବା କେମିତି? ନିଜେ ଗଲେ ହିଁ ଜାଣିପାରିବା, କାହିଁକି ନ ମଲେ ସ୍ୱର୍ଗ ନାହିଁ। 10 କିଲୋମିଟର ଚାଲିବାକୁ ପଡ଼ିବ ନା 2 କିଲୋମିଟର ଚାଲିବାକୁ ପଡ଼ିବ, ସେଇଟା ତ ପହଞ୍ଚିଲା ପରେ ଜଣା ପଡ଼ିବ। ଆପଣମାନେ ଚାଲନ୍ତୁ।
ହଁ, ପୁରା ରେଡି।
ହଉଛି ଭାଇ। ବାରି ୱାଟରଫଲ୍ ପାଇଁ ଚଢ଼ିକି ତ ଗୋଟେ ଜାଗାରେ ଆସିଲୁ, ଚକ ଏତେ ସ୍କିଟ୍ କଲା ଯେ ଆଉ କ'ଣ ହିଁ କହିବି। ତାପରେ ଏବେ ଦେଖନ୍ତୁ ରାସ୍ତା ଏଇଆ ଅଛି ବର୍ତ୍ତମାନ। ଏ ରାସ୍ତାରେ ଆମକୁ ଠିକ୍ ଲାଗୁନି ବର୍ତ୍ତମାନ ନେଇକି ଯିବା ପାଇଁ, କାହିଁକିନା ବହୁତ ବେଶୀ ଚିକିଟା ମାଟି ଅଛି, ପଥରିଆ ରାସ୍ତା କମ୍ ଅଛି। ଆଉ ଏ ରାସ୍ତାରେ ଚକ ବହୁତ ସ୍କିଟ୍ କରୁଛି, କାହିଁକିନା ପୁଣି ଯଦି ଆହୁରି ବେଶୀ ରାସ୍ତା ଖରାପ ଥିବ, ଚଢ଼ିବାରେ ଗୋଟେ ଅସୁବିଧା, ଓହ୍ଲେଇବାରେ ଗୋଟେ ଅସୁବିଧା। ଓ ଏଇଟା ଜଣା ପଡୁନି, କିନ୍ତୁ ବହୁତ ଗାତ ଅଛି ଏସବୁ, ଯୋଉଟା ଗାଡ଼ିର ଗ୍ରାଉଣ୍ଡ କ୍ଲିୟରେନ୍ସ ଲାଗିବାର ବହୁତ ବେଶୀ ସମ୍ଭାବନା ଅଛି। ଟ୍ରକ୍ ଯାଇ ଯାଇ ଏ ରାସ୍ତା ସବୁ ଖରାପ ହେଇଯାଇଛି। ଯଦି 4x4ଟା ଥାନ୍ତା କି ଥାର୍ଡଟେ ଥାନ୍ତା, ତାହେଲେ ଡେଫିନେଟଲି ମୁଁ ଆଉ କିଛି ଭାବିନଥାନ୍ତି, ସିଧା ଚଢ଼େଇ ଦେଇଥାନ୍ତି। କିନ୍ତୁ ୟାକୁ ଯେତିକି ଇଏ ମୋତେ ଦେଲାଣି, ବହୁତ ଦେଲାଣି, ଆଉ ମୁଁ ତାକୁ କଷ୍ଟ କରିବା ପାଇଁ ଚାହୁଁନି। ଆପଣମାନଙ୍କ ସପୋର୍ଟ ରହିଲେ ବହୁତ ଜଲ୍ଦି ଥାର୍ ବି ଆସିଯିବ, ନହେଲେ ଜିପ୍ ୱାଗନ୍ ତ ଆସିଯିବ। ଚାଲ ଭାଇ। ଭାଇ, କାହାର ଗୋଟେ 50 ଟଙ୍କା ପଡୁଥିଲା, ମିଳିଲା ବାଟରେ, ମାନେ ଓଦା ହେଇଯାଇଛି, ସେଇ ସାଇଡରେ ପଡିଥିଲା, ଏ ମିଳିଲା। 50 ଟଙ୍କାଟେ ପାଇଲୁ ଭାଇ। ମୁଁ ଭାବିଲି ବୋଧେ ଚିଲଡ୍ରେନ୍ସ ବ୍ୟାଙ୍କ ହେଇଥିବ। ହଁ।
ସୋରିଷ ତେଲ କିଣୁଥିବେ 50 ଟଙ୍କା। ସୋରିଷ ତେଲ 50 ଟଙ୍କା ରୁମ୍ ରଖି ଆସିଥିଲି।
ମଉସା ଗଲାବେଳେ ଦେଖାହେଲେ ମୁଁ ତମକୁ ଦେଇଦେବି।
ରାସ୍ତାଟା ସେଇ ସାଇଡରେ ଯାଇଛି।
ହଁ।
କିନ୍ତୁ
ପୁରା ଘାଟି ରାସ୍ତା ହେଇକି ଯାଇଛି। ରାସ୍ତା ଖରାପ ଅଛି, ରାସ୍ତା ଖରାପ ଅଛି। ଇଏ ହଉଛି ଜାଗା ଭାଇ। ବର୍ତ୍ତମାନ ପୁରା ଜାଗାଟାକୁ ପୋଡି ଦେଇକି ଚାଷ କରିବା ପାଇଁ ତାକୁ ପ୍ରିପାରେସନ ଆରମ୍ଭ କରୁଛନ୍ତି। ପୋଡୁ ଚାଷ ଯାହାକୁ ଆମେ କହୁ। ଆଉ ପୋଡିକି ପୁରା ଗଛ ଫଛ ଛେଲି ଦେଇଛନ୍ତି। ଇଏ ଦେଖନ୍ତୁ, ପାହାଡ ଗୋଟେ ପଟ କେମିତି ଗ୍ରିନେରୀ ଅଛି ଆଉ ଅନ୍ୟ ପଟ କେମିତି ମାଟି ଖୋଳା ହେଇଯାଇଛି, ତ ଚାଷ କରିଦେଇଛନ୍ତି ପୁରାପୁରି। ଆଉ ଏଇଟା ହଉଛି ରାସ୍ତା ଭାଇ, ପୁରା ପାହାଡ କଡେ କଡେ। ଆଉ ଏତେ ରିସ୍କ ନେଇକି ଯିବାଟା କାହିଁ ଠିକ ଲାଗୁନାହିଁ। ଓ ଭାଇ, ଓ ଭାଇ, ଏ ଭାଇ, ଉଡି ଯାଇଥିଲି, ଲିଟରାଲି ଉଡି ଯାଇଥିଲି। କି ପବନ, ମାନେ ଏତେ ଜୋରେ ପବନ ଆଉ ଉଡିଗଲା ଭଳିଆ ଲାଗିଲା। ରାସ୍ତା ବହୁତ ବେଶୀ ଖରାପ ଅଛି, ହେଲେ ବି ଆମେ ଗୋଟେ ଥର ଟ୍ରାଏ ନଉଛୁ, ଦେଖିବା ଯାଇପାରୁଛୁ କି ନାହିଁ। କାରଣ ଆମେ ପଚାରିଲୁ କିଛି ଜଣଙ୍କୁ, ସେମାନେ କହିଲେ ଏଇ ରାସ୍ତାଟା ପରେ ଆଉ ବିଶେଷ ରାସ୍ତା ଖରାପ ନାହିଁ। ଆମେ ବି ଦେଖିକି ଆସିଲୁ ସେଇ ଜିନିଷ। ତେଣୁ let's give it a try, ଦେଖିବା ହଉଛି କି ନାହିଁ। ଭାଇ, ଏମାନେ ବି ଆସିଲେଣି ଭାଇ, ଇଏ ଗାଡି ବି ଧରିକି ଆସିଲେଣି, ଦେଖିବା। ପଛଆଡୁ ପେଲ, ପଛଆଡୁ ପେଲ, ପଛଆଡୁ ପେଲ, ବାହାରିଯିବ। ହଁ, ପେଲ, ବାହାରିଯିବ। ଆସ, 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 ସିଧା ଆସ, ଆସ, ଆସ। ରାସ୍ତା କେମିତି ଅଛି ଆଗକୁ? ଆଗକୁ ରାସ୍ତା କେମିତି? ଆଗକୁ ରାସ୍ତା କେମିତି ଅଛି?
ଭଲ ନାହିଁ ଗୁରୁ।
ଭଲ ନାହିଁ? ଯିବନି ଗାଡି, ଯିବନି?
ନାଇଁ, ଯିବ ନାଇଁ ଗାଡି।
ଏ ଗାଡି ଯିବନି ଆମର?
ନାଇଁ।
ମନା କରୁଛନ୍ତି ଯାଉନି। ଯିବ ଗାଡି ଯିବ?
ବେଶୀ ଅଛି।
ଏଇଟା କେତେ ସିସି? 1200। ଯିବନି?
ବେଶୀ କଷ୍ଟ ଲାଗିବ।
କଷ୍ଟ ଲାଗିବ। ରାସ୍ତା କେମିତି?
ରାସ୍ତା ଏମିତି ଅଛି।
ଏମିତିଆ ରୋଡ ନା? ହଉ ହଉ, ବାଏ ବାଏ ବାଏ। ଓଡ଼ିଶା ଟୁରିଜିମ ତରଫରୁ ଏତେ ବଢିଆ ବୋର୍ଡ ଗୁଡ଼ିକ ଲଗା ହେଇଛି। ବରି ୱାଟରଫଲକୁ ଯିବାକୁ ରାସ୍ତା 26 କିଲୋମିଟର ଆଉ ବାକି ଅଛି। ବହୁତ ସିନିକ୍ ଫଟୋ ଲାଗିଛି, କିନ୍ତୁ ରାସ୍ତା ସେଇଠି ଯିବା ପାଇଁ ବହୁତ ବେଶୀ ଖରାପ ଅଛି। ମାନିବାକୁ ପଡ଼ିବ ଗାଁ ଲୋକମାନଙ୍କୁ, ଏତେ ହାଇଟ୍ରୁ ଆସୁଛନ୍ତି ଯେଉଁମାନେ ଯାଉଛନ୍ତି ଏବଂ ସହରରେ ମାନେ ତଳ ଅଞ୍ଚଳରେ ଯାଇକି ହାଟରୁ ସଉଦାପତ୍ର କିଣି ପୁଣି ଥରେ ଫେରୁଛନ୍ତି। ମାନିବାକୁ ପଡ଼ିବ ସେଇ ସବୁ ଟ୍ରେକର, ସେଇ ସବୁ ସବାରି, ସେଇ ସବୁ ଫୋର୍ ହ୍ୱିଲ୍ ଡ୍ରାଇଭ୍ କାର୍ ଗୁଡ଼ିକୁ, ଯେଉଁମାନେ କି ଗାଁର ଲୋକମାନଙ୍କୁ ବହୁତ କମ୍ ମୂଲ୍ୟରେ ପାହାଡ଼ର ଉପର ପାଦଦେଶରୁ ନେଇ ତଳ ପାଦଦେଶ ପର୍ଯ୍ୟନ୍ତ ନେବା ଆଣିବା କରୁଛନ୍ତି, ତାଙ୍କୁ ମେନ୍ ମାର୍କେଟ ସାଙ୍ଗରେ ସଂଯୋଜିତ କରି ରଖୁଛନ୍ତି। ଆମେ ତ ଯାଇପାରିଲୁ ନାହିଁ। ବର୍ତ୍ତମାନ ତ ଏମିତିରେ ବି ମନସୁନର ପାଗ ଅଛି, ମାଟି ଟିକେ ଓଦା ଥିଲା, ଯେଉଁଥିପାଇଁ ଆମେ ସୁବିଧାରେ ସେ ଜାଗାକୁ ପହଞ୍ଚି ପାରିଲୁନି। କିନ୍ତୁ ଆଶା ରହିଗଲା, କେବେ ଗୋଟେ ଯଦି ଆମେ ଭଲ ମନସୁନରେ ଆସିଲୁ, କେବେ ଗୋଟେ ଯଦି ଆମେ ଶୀତ ଦିନରେ ଅଥବା ଖରାର ପର ପର ସମୟରେ ଆସିବୁ ଅଥବା ଖରା ଦିନରେ ଆସିବୁ, ତାହେଲେ ନିଶ୍ଚିତ ଭାବରେ ବରି ୱାଟରଫଲ୍ ଯିବୁ। ବହୁତ ଶୁଣିଛି ୟା ବିଷୟରେ, ଲୋକମାନେ ବହୁତ କହିଛନ୍ତି ବହୁତ ସୁନ୍ଦର ଜାଗାଟିଏ। ଲାଦା ଯେଉଁଟାକି ୟାର ବଡ଼ ୱାଟରଫଲ୍ଟର ନାଁ, ଏବଂ ବରି ହେଉଛି ଓଡ଼ିଶା ପଟର, ଲାଦାଟା ଆନ୍ଧ୍ର ପଟରେ ଅଛି। ତ ଏଇଭଳିଆ କିଛି କଥା ଅଛି। ବର୍ତ୍ତମାନ କିନ୍ତୁ ଆମେ ଗୋଟେ ଜାଗାରେ ଯାତ୍ରୀ ବିଶ୍ରାମ ଗୃହ ଅଛି, ସେଇଠି ଅପେକ୍ଷା କରୁଛୁ, ମାନେ ରହିଯାଇଛୁ, ଆଉ ସେଇଠି ଖାଇବା ପାଇଁ ଯାଉଛୁ। କି ଚାରିପଟର ଦୃଶ୍ୟ କିଛି ଏମିତି ଅଛି। ଗାଡ଼ି ଉପରେ ବହୁତ ପ୍ରେସର ପଡ଼ିଲା ଆଜି। ତାହେଲେ ଇଏ ହେଉଛି ବିଶ୍ରାମ ଗୃହ ଲେଖାଯାଇଛି। ଇଏ ହେଉଛି ଭାଇ ଭେଜ୍ ଥାଳି, ମୁଢ଼ି, କଦଳୀ ଚିପ୍ସ, ପିଆଜ, ପନିର, ଡାଲି ଘରୁ ପ୍ରିପେୟାର କରିକି ନେଇ ଆସିଥିଲୁ। କାଲି ରାତିର ଖାଇବା ଆପଣମାନେ ପୂର୍ବ ବ୍ଲଗରେ ଦେଖିଥିବେ। ଆଉ ଇଏ ହେଉଛି ସାମ୍ନାର ଭାଇ ଭ୍ୟୁ। ଏଇ ଭ୍ୟୁକୁ ଏନ୍ଜୟ କରି ଖାଇବାର ଅଛି। ଆଉ thank you two ସତ୍ୟ ଭାଇ। ଇଏ ହେଇଗଲା ଭାଇ ଆମର ନନଭେଜ୍ ଥାଳି, ମୁଢ଼ି, କଦଳୀ ଚିପ୍ସ, ପିଆଜ, ଲଙ୍କା, ଆଉ ଇଏ ଚିକେନ ଝୋଳ। ତାକୁ ଆମେ ୟା ଦେହରେ ମିଶେଇବୁ ଏବଂ ଖାଇବୁ। ପୁରା ଶାନଦାର ହେଇଛି ନା? ଜବରଦସ୍ତ ଲୋଭ ହେଇଯାଉଛି ନା ଆପଣମାନଙ୍କୁ? କିନ୍ତୁ ଲୋଭ ତ ଏଇ ଦୃଶ୍ୟକୁ ଦେଖିଲା ପରେ ହବ। ସତ୍ୟ ଭାଇ ଚମକେଇ ଦେଲ।
ଫଟୋ ନେବି, ସେଇ ଯୋଉ ଫ୍ରଣ୍ଟ ଭ୍ୟୁରେ ଥାଳିଟା ଟେକି ଫଟୋଟା ନେବି।
ବାह, ମଜା ଆସିବ।
କେମିତି ଲାଗିବ ଯେ।
ଇଏ ଦେଖନ୍ତୁ ଭାଇ।
ଏ ପାଗରେ ଖାଲି ପିଆଜ ହିଁ ଟେଷ୍ଟ ଲାଗୁଛି।
ସମସ୍ତେ ଖାଇବାରେ ବ୍ୟସ୍ତ, କାହିଁକିନା ପବନ ଜୋରରେ ହେଉଛି, ଆଉ ନ ଖାଇଲେ ସବୁ ଉଡ଼ିଯିବ। ଇଏ ଭାଇ ସିନ୍, ଓହୋ। ମୁଁ ଲିଟରାଲି କହିପାରିବି, ଆପଣ ଯେତେ ଟଙ୍କା ଖର୍ଚ୍ଚ କରନ୍ତୁ, ୟାଠୁ ଭଲ ଲଞ୍ଚ ତ ଆଉ କେଉଁଠି ମିଳିବନି। ଇଏ ଭାଇ ଦେଶୀ କୁକୁଡ଼ାର ଗୋଡ଼। ଫୋନ୍ ଉଡ଼ିଗଲା, ଉଡ଼ିଗଲା, ଉଡ଼ିଗଲା। ଯେତେ ଯେତେ ଥର ଖାଇବା ପାଇଁ ମୁଁ ଚେଷ୍ଟା କରୁଛି, ସେତେ ଥର ପବନ ଜୋରରେ ହେଉଛି, କିନ୍ତୁ ଖାଇବା ତ ହବ ଭାଇ, ଯାହା ବି ହେଇଯାଉ। ଦେଶୀ କୁକୁଡ଼ା ଝୋଳରେ ମୁଢ଼ି ମିଶେଇ, ଏମିତି ଟିକେ ଝୋଳ ପକେଇ, ତା ଦେହରେ ପିଆଜ ମିଶେଇ। ଭାଇ, we are recording, କୁହ।
ଇଏ ଏଲେନ୍, ଇଏ ଆମର ଟଚଅପ୍ କରିବା ପାଇଁ ଅଛି କି? ଟାୟାର ପଞ୍ଚର ହେଇଗଲା।
ପଙ୍କଚର ହେଇଗଲା, ଅଛି, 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 ଅଛି।
ଟିକେ ହେଲ୍ପ।
ହେଲ୍ପ କରୁଛି, 2 ମିନିଟ୍ ରୁହ ଟିକେ।
ହଁ, ଟିକେ।
ହଁ ନା, ତ ଇଏ ପୁରା ଖାଇବା ଅଛି ଭାଇ। ଭାଇମାନେ ଆସିଥିଲେ, ତାଙ୍କର କ'ଣ ଟାୟାର ପଙ୍କଚର ହେଇଛି, ତାଙ୍କୁ ଉଠେଇବା ପାଇଁ, ଏଲେନ୍ କରିବା ପାଇଁ ଦରକାର, ଗାଡ଼ିକୁ ଲିଫ୍ଟ କରିବା ପାଇଁ। 5 ମିନିଟ୍ ଦିଅ, ମୁଁ ହାତ ଦେଇକି ଯାଉଛି ଆଉ। ଓକେ।
ହଁ, ଠିକ୍ ଅଛି, ଠିକ୍।
Thank you.
Thank you ଭାଇ।
Thank you. ଆମ ପାଖେ ଖାଇବା କମ୍ ଅଛି, ତେଣୁ ମୁଁ ତାଙ୍କୁ ବିଲକୁଲ ବି ଖାଇବା କଥା କହିଲିନି। ଏମିତି ଖାଇବାକୁ ବାଣ୍ଟିବା ପାଇଁ ଟିକେ ଜିଗରା ଦରକାର, ଯେଉଁଟା ମୋ ପାଖେ ତ ନାହିଁ ମୁଁ ଭାବୁଛି। ତ ଭାଇ, ଚିପ୍ସ ଉଡ଼ିଗଲା, ଚିପ୍ସ ଉଡ଼ିଗଲା ଭାଇ। ଚିପ୍ସ ଆଉ ଅଛି, ଥିବ ନା? ହଁ, ଚିପ୍ସ ଉଡ଼ିଗଲା ଭାଇ, ବାକି ସବୁ ଜିନିଷ ଅଛି। ଲୋଭ ପକେଇଦେଲେ ବୋଧେ ମୋତେ ଲାଗୁଛି। ମୋ ପକେଟରେ ଚାବି ଅଛି, ଖୋଲ।
ଏ ପକେଟରେ ଭାଇ?
ହଁ, ଭଲ। ହଁ, ବାକି ଗୋଟା ପକେଟରେ ପୁରେଇ ଦିଅ। ଆଉ ଗୋଟେ କ୍ଲିକ୍ କର। ଚଲ, ଉଠ। ଏଇ ସାଇଡ଼ଟା ଖୋଲ। ରହିଯା, ପାରୁନି ଯଦି ଛାଡ଼ିଦେ, ଛାଡ଼ିଦେ। ଓକେ, ତୁମମାନେ ଖାଇଛ ଏଠି?
ନାଇଁ, ଖାଇଦେଇଛୁ।
ଖାଇଦେଇଛ, ଠିକ୍ ଠିକ୍। ଚାବି ପକେଟରେ ଯୋଉଠି କାଢ଼ିଥିଲ, ଆଉ କୋଉଠି ହାତ ମାରିବନି।
ହଁ, ଠିକ୍ ଅଛି।
ଜଣା ନାହିଁ ନା ମୋତେ ତୁମମାନଙ୍କୁ। ତୁମମାନେ କୋଉଠି ସବୁ?
କୋରାପୁଟ।
କୋରାପୁଟରୁ ଆଇଛ କି? ଦେଶୀ କୁକୁଡ଼ା ପକେଇଦେବୁ। ଯାହା ତ ହେଲାଣି ଭାଇ, ଉଡ଼ି ଉଡ଼ାକି। ତୁମମାନେ ଲୋଭ କରୁନ ତ?
ନାଇଁ ନାଇଁ ନାଇଁ।
ନାଇଁ ଭାଇ।
ଆରେ ମଜା କରୁଛି। କୋଉଠି ଯାଇଥିଲ? ବାରି?
ବାରି ନାଇଁ, କାଳିଆମାଳି।
କାଳିଆମାଳି।
କାଳିଆମାଳି କେତେ ବାଟ ଏଠୁ?
ଏଠୁ 10-15 କିଲୋମିଟର।
ଯାଉଛି ଗାଡ଼ି, ଯାଉଛି ପୁରା?
ଗାଡ଼ି ଯାଉଛି।
ତମ ଗାଡ଼ି ପଙ୍କଚର କାହିଁକି ହେଲା?
ଆମେ ଅଲଗା ରୁଟରେ ବାହାରିଗଲୁ।
ଆସଲରେ ତଳମାଳି ଯାଉଥିଲୁ।
ହୁଁ ହୁଁ କଲିଆମାଳି।
ଏଇଟା ନୂଆ ମାଳି। କଲିଆମାଳି।
ଆରେ କଲିଆମାଳି ଯିବା ଯାଇଛ, ଫଟୋ ଉଠେଇଛ ନା?
ହଁ ହଁ।
ଦେଖେଇବ ମତେ ହେଲା।
ତୋର ୟୁଟ୍ୟୁବ ଚ୍ୟାନେଲ ନା କଣ?
ଆଙ୍କର ଶୁଭମ।
ଆଙ୍କର ଶୁଭମ।
ମୁଢ଼ି ସବୁଠୁ ମଜା ଆସୁଛି ନା ନାଇଁ?
ବେଷ୍ଟ ଭାଇ, ବେଷ୍ଟ। ଉଡ଼ିଗଲା ସେଇଟା ଭାରି କଷ୍ଟ ହେଲା, କିନ୍ତୁ କଦଳୀ ଚିପ୍ସ ମୁଁ ଟିକେ ନେବି ତୁମକୁ।
ଅଛି।
ଭାଇଙ୍କର ପଡ଼ିବ।
ବେଶୀ ପ୍ରୋବ୍ଲେମ୍ ହେଲା କ'ଣ ଜାଣିଛୁ? ଖୁସି କୋଉଟା ଲାଗୁଛି ବେଶୀ? ଖାଇବା ଲୋକ ତିନି ଜଣ, ଦେଖିବା ଲୋକ ପଛରେ ସାତ ଜଣ। ସେଇଟା ଭାରି ଭଲ ଲାଗିଲା, କିନ୍ତୁ ଏଇ ଖାଇବାଟା ମୁଁ କେବେ ଭୁଲିବିନି। ଯାଉ, ଠିକ୍ ଖାଇବା ଟାଇମ୍ରେ ହିଁ ଏମିତି ଭଗବାନ ପଠେଇଲେ ଯେ ଆଉ କହିହେବନି। ଛାଡ଼, ଯାହା ବି ହଉ, ସାହାଯ୍ୟ ହିଁ ଧର୍ମ ହେବା ଦରକାର, ତେଣୁ ସିଏ ତ ହେଇଗଲା। ସେ ଯେଉଁ ପିଲାମାନେ ଥିଲେ, ଯେଉଁମାନଙ୍କୁ ଆମେ ଜ୍ୟାକ୍ ଦେଇଥିଲୁ, ମୋ ଗାଡ଼ି ଯେହେତୁ ଛୋଟ ଗାଡ଼ି, ତାଙ୍କ ଗାଡ଼ିଟା ଯେହେତୁ ମହିନ୍ଦ୍ରାର କ୍ୱାଣ୍ଟୋ ନା କ'ଣ ଏମିତି ଗାଡ଼ିଟା ଥିଲା, ବଡ଼ ଗାଡ଼ି ଅଛି, ତ ସେଇଟା କ'ଣ ନା ଜ୍ୟାକ୍ ସପୋର୍ଟ ନେଉନି। ତ ଗାଡ଼ି ବହୁତ ହେଭି ଗାଡ଼ି ଅଛି ଆଉ ଜ୍ୟାକ୍ ବୁଲିଲାନି। ତ ଜ୍ୟାକ୍ ପୁଣି ବହୁତ କଷ୍ଟରେ ବାହାର କରିକି ଆଣିଲୁ। ତାପରେ ମୋର ସବୁ ସ୍ପେୟାର ପାର୍ଟ ଗୁଡ଼ା କ'ଣ ଛୋଟ ଛୋଟ ଅଛି ଗାଡ଼ି, ଆଉ ପ୍ରେସର ଏତେ ହ୍ୟାଣ୍ଡେଲ୍ କରିପାରୁନୁ ସେଇଟା। ତ ନେକ୍ସଟ ପୁଣି କ'ଣ ନା ତାଙ୍କ ସ୍କ୍ରୁ ଫ୍ରୁ ଗୁଡ଼ା ବହୁତ ଏତେ ବେଶୀ ଏକ୍ସେସ୍ ଟାଇଟ୍ ଅଛି, ସେଇଟା ବାହାରି ପାରୁନାହିଁ। ତ ଆମେ ଚେଷ୍ଟା କରୁଛୁ ହେଲ୍ପ କରିବା ପାଇଁ, ବଟ୍ ହେଇପାରୁନାହିଁ। ଅନ୍ୟମାନଙ୍କୁ ବି ତିନି ଚାରି ଜଣଙ୍କୁ କଲ୍ କଲୁ, ଏଗେନ୍ ସେଇ ସେମ୍ ଜିନିଷ, କେହି ହେଲ୍ପ କରିପାରୁନାହାନ୍ତି। ଆଉ ଏଇଠୁ ବହୁତ ତଳେ ଯାଇକି ଅଛି ଆପଣଙ୍କର ଦୋକାନ। ବର୍ତ୍ତମାନ ଆମେ ତାଙ୍କୁ କହିଲୁ, ଆଟଲିଷ୍ଟ ତୁମେ ନହେଲେ ମୋ ଗାଡ଼ିରେ ଟାୟାର ପ୍ରେସର ପାଇଁ ଗୋଟେ ମେସିନ୍ଟେ ଅଛି, ମୁଁ କହିଲି ସେଇଟା ନହେଲେ ଲଗେଇକି ତୁମେ ଟାୟାର ପ୍ରେସର କରିଦେବା। କିନ୍ତୁ ତାଙ୍କ ନିଫ୍ଟା ଯୋଉଟା, ଯେହେତୁ ସେ ଉପରୁ ଗାଡ଼ି ଚଲେଇକି ତଳକୁ ପଳେଇ ଆସିଛନ୍ତି, ସେ ଯୋଉ ଟାୟାର ପମ୍ପ ଦେବା ପାଇଁ ଯୋଉ ନିଫ୍ଟେ ଥାଏ, ସେ ନଫ୍ଟା ମାନେ ସେଇ ମୁହଁଟା ହିଁ ଭିତରେ କୋଉଠି ଗଳି ଯାଇଛି, ଯାହାଦ୍ୱାରା କି ଆଉ ସେ ପ୍ରେସରଟା ଦେବା ପାଇଁ ହେଲେ ସେ ମୁହଁଟା ତ ଦରକାର ନା, ସେଇଟା ଭିତରକୁ ପଶିଯାଇଛି, ସେଇଟା ଆଉ ବାହାରୁ ନାହିଁ। ତ ଏଇଭଳିଆ ସବୁ ଘଟଣା ଘଟିଛି। ପିଲାମାନେ କ'ଣ କରିବେ ଭଗବାନ ଜଣା। ଦେଖିବା, ଆମେ ତାଙ୍କ ସାଙ୍ଗରେ ଅଛୁ, ଚେଷ୍ଟା କରୁଛୁ କ'ଣ ହବ କ'ଣ ନାହିଁ। 16 ନମ୍ବର ଜ୍ୟାକ୍ ଦରକାର ଆମ ଗାଡ଼ି ଖୋଲିବା ପାଇଁ। ତେଣୁ ଯେହେତୁ ଝିଅ ଦୁଇଟା ଅଛନ୍ତି ତାଙ୍କ ସାଙ୍ଗରେ, ଭଉଣୀ ଗୁଡ଼ା ହେବେ, ଛୋଟ ଛୋଟ ପିଲା ଗୁଡ଼ା ନୂଆ ନୂଆ କଲେଜ ଯାଉଛନ୍ତି, ଆମେ ଭାବୁଛୁ କି ତାଙ୍କୁ ଆମ ସାଙ୍ଗରେ ଆମେ ଲିଫ୍ଟ ଦେଇଦେବୁ। ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗମାନଙ୍କ ଭିତରୁ ଆଉ ଗୋଟେ ପୁଅଟେ ବି ଯିବ। ମୋ ଗାଡ଼ିରେ 5 ଜଣ ଯାଇପାରିବେ, କିନ୍ତୁ ଜବରଦସ୍ତି 6 ଜଣଙ୍କୁ ନେଇକି ଯିବା ପାଇଁ ପଡ଼ିବ। ତଳେ ପହଞ୍ଚିଗଲା ପରେ ଆଟଲିଷ୍ଟ ସେ ହେଲ୍ପ ନେଇକି ଉପରକୁ ଆସିପାରିବେ ଆଉ ଝିଅ 2 ଜଣ ତାଙ୍କ ଘରେ ସେଫଲି ପହଞ୍ଚିବେ। ତ ଇଏ ହେଉଛି ଏଇନା ସମସ୍ୟା, ଆଉ ୟା ଭିତର ସମାଧାନ ହେଉଛି ଏଇଆ ବର୍ତ୍ତମାନ, କାହିଁକିନା ଆଉ ଘଣ୍ଟାରେ ଲାଇଟ୍ ଡାଉନ୍ ହେଇଯିବ। ହଁ, ବାହାରି ଯିବା ଭାଇ, ଆଉ ଲେଟ୍ କରିବାନି। It's been pretty late already. Already 5ଟା 11 ହେଇଗଲାଣି, ତେଣୁ ବାହାରିବା।
ମାତାଲପୁର।
ଏଇଟା ବର୍ତ୍ତମାନ ଆମେ ଅଛୁ ମାତାଲପୁର ବସ୍ ଷ୍ଟାଣ୍ଡ, ଆଉ ପିଲାମାନଙ୍କୁ ଆମେ ଛାଡ଼ିଦେଲୁ, ସେମାନେ ତାଙ୍କର ପହଞ୍ଚିଗଲେ। ତାଙ୍କ ଚେହେରା ମୁଁ ଦେଖଉନି, କାହିଁକିନା ବାଇଚାନ୍ସ ଘରେ ବାଙ୍କ ମାରିକି ଆସିଛନ୍ତି ତ ଜାଣିଲେ ପୁଣି ଅସୁବିଧା ହବ। ତେଣୁ ମୁଁ ତାଙ୍କୁ କହିଲି, ମୁଁ ସେଫଲି ପହଞ୍ଚିଲା ପରେ ମୋତେ ଗୋଟେ କଲ୍ ଅଥବା ଟେକ୍ସଟ କରିଦେବ। ତାଙ୍କ ଗାଡ଼ି ପାଇଁ ଦେଖନ୍ତୁ, ଏବେ ଲେଟ୍ ହେଇଗଲାଣି ବୋଲି ଅଟୋବାଲା ତାଙ୍କୁ 800 ଟଙ୍କା ମାଗୁଛନ୍ତି 20 କିଲୋମିଟର ପାଇଁ। ଭାଇ, 800 ଟଙ୍କା 20 କିଲୋମିଟରକୁ ଅଟୋରେ। ଏଇଥିରେ ଆମ ମାନେ ଛାଡ଼, କ'ଣ କହିବି ଆଉ। 800 ଟଙ୍କା ଅଟୋରେ।
ଗାଡ଼ି ମିଳିବନି ତାଙ୍କୁ?
6ଟା 10ରେ ବସ୍।
6ଟା 10ରେ କୁଆଡ଼େ ବସ୍ ଅଛି?
ଏଇଟା 10।
ତ ଆମେ ସେଥିପାଇଁ ଏଇଠି ଅପେକ୍ଷା କରୁଛୁ। ତାଙ୍କୁ ଯଦି ନ ମିଳିବ ତାହେଲେ ବାଧ୍ୟ ଆମେ ଦେଖିବା, ଚିନ୍ତା କରିବା କ'ଣ କରିବା ଆଉ।
ମଜା ଲାଗିବ ତାଙ୍କୁ ନା, ସବୁବେଳେ ମନେ ରଖିବେ।
କଣଟା?
ପଇସା ନେଇକି ଦବ ନା ସେ ପିଲାଟା। ମଜା ଲାଗିବ ତାଙ୍କୁ।
ଏ ସବୁ ଜିନିଷ ଇଜିଲି ମିଳିଗଲେ ନା, ତାର ଯୋଉ ଥ୍ରିଲଟା ମିଳେନି, ଥ୍ରିଲଟା ତ ମିଳିବା ଦରକାର।
ଛାଡ଼, କିଛି ଅସୁବିଧା ନାହିଁ, ଆମେ ଅଛୁ କିନ୍ତୁ ଦାୟିତ୍ୱର ସହିତ। Thank you. ଆଜି ଭଲ ଲାଗିଲା, କାହିଁକି କେଜାଣେ ବ୍ଲଗଟା ଆମେ ଯେମିତି ଭାବୁଥିଲୁ ସେମିତି ସର୍କଲକୁ ଗଲାନି, ବଟ୍ ଭଲ ଲାଗିଲା ଆଜି ଏଇ ଦିନଟାକୁ ଶେଷ କରିବା ପାଇଁ। ସେଥିପାଇଁ how was your experience? କେମିତି କଣ ରହିଲା?
ଭଲ ଲାଗିଲା, କିନ୍ତୁ ସେତିକି ଭଲ ନା ଭଲ ଲାଗିଲାନି କହିବି ନାହିଁ, କହିଲେ ବେଶୀ କମେଣ୍ଟ ମାରିଦେବେ ଯୋଉମାନେ ଆମର ଏଗନେଷ୍ଟ ଅଛନ୍ତି, ସେ ସିପୁ ସାଙ୍ଗମାନେ ହେଲା। ତା ନା କଣ?
ଆକ୍ଚୁଆଲି ମତେ ଲାଗୁଛି ରାଜୁ ଭାଇ ଫାଜୁ ଭାଇର ତାଙ୍କ ଏ ଯୋଉ ରାଜୁ ଆମର କେଉଁଝରର, ସେ ରାଜୁ ଭାଇର ହାଇ ପଡିଗଲା ଆମ ଉପରେ। ମାନେ ଆମ ଯେବେଠୁ ଆଇଛୁ ପ୍ରଥମ ଦିନକୁ ଛାଡ଼ିଦେଲେ ବାକି ଦିନ ଗୁଡାକରେ ଖାଲି ବର୍ଷା ବର୍ଷା ବର୍ଷା।
ସେ ଆମେ ସେ ଜାଗା ଠିକ କରିଥିଲେ, ଆମେ ଗଲେନି।
ହଁ, ସେଇଥିପାଇଁ। ଭାଇ ଦେଖ, ଘରକୁ ଆସିବା ପରେ ଆମେ ବନେଇଲୁ ପଲଉ।
ଏଇଟା yellow Yellow rice.
Yellow rice, ଆଉ ଏପଟେ ବନା ହେଇଛି ଛତୁ, ଆଉ ୟା ଭିତରେ ଅଛି ଟାଂ ଟାଂ, ଆହା, ଇଏ ଆଜ୍ଞା ପାୟା, ମଟନ ପାୟା। ଓହୋ ହୋ ହୋ, କଣ ଲାଗୁଛି ୟା। ଆଉ ଆଜି ଆମେ ଆମର କଙ୍କଡା ଶିକାରୀ ଘନ ଭାଇକୁ ବି ଡାକୁଛୁ ଡିନରରେ। ଘନ ଭାଇ, କଙ୍କଡା ଶିକାରରେ ଆଜି ପୁଣି ଥରେ ରକ୍ ହବା ଦରକାର।
ହଉ ହଉ।
ହଉ ହଉ, ଚାଲ ବଢିଆ। ଏପଟେ ମିଷ୍ଟର ସିପୁ ଭାଇ ସାଧା ଖାଉଛି, ମିଷ୍ଟର ଖାଉଛି କମ କାଶୁଛି ବେଶୀ। ତାଙ୍କର ହେଇଛି ୟେଲୋ ରାଇସ୍ ଆଉ ତା ସାଙ୍ଗରେ ଏଇଟା ଛତୁ।
ଲାଲ ଲାଲ ଛତୁ।
ତମେ ମଣ୍ଟୁ ଛୁରିଆ କିଏ ଜାଣିଛ? କହୁଛନ୍ତି।
ସତ୍ୟରେ ଭେରାଇଟି ନା ହେଇଗଲା। ଗୋଟେ କଣ ଥିଲା ଅମରି, ମଣ୍ଟୁ ଚୁରିଆ, ମଣ୍ଟୁ ଚୁରିଆ ପାଇଁ ପିଣ୍ଟୁ ଚୁରିଆ।
ମଣ୍ଟୁ ଛୁରିଆର ବଡ ଭାଇ ପିଣ୍ଟୁ ଛୁରିଆ। ଏ ପ୍ରେସର କାମ ନୁହଁ। ପାୟାଟା ରେଡି ହେଲା, ଦେଖିବା ପାୟାଟା କେମିତି ହେଇଛି।
Happy
ଓହୋ, ଏକ ନମ୍ବର ଭାଇ, ଏକ ନମ୍ବର। ଓହୋ ହୋ ହୋ ହୋ, ଜବରଦସ୍ତ, ବହୁତ ସୁନ୍ଦର ଦେଖାଯାଉଛି। ଦେଖିବା ପାୟାକୁ ପ୍ରେସର। ଏଇଟା କଣ ତାର ଦାନ୍ତ ନା କଣ?
ନା। ଗଣ୍ଠିଟା ଗଣ୍ଠିଟା।
ଗଣ୍ଠିଟା ରହିଥା। ପ୍ରେସର କୁକରଟା ଠିକ ନାହିଁ ବୋଲି ଟିକେ ଝୁଲୁନି, ଆଉ ନହେଲେ ଝୁଲିବା କଥା ଏଇଟା।
ଲାଗୁଛି ମୋ ନଜର ପଡିଗଲା।
ବାह ବାହ ବାହ ଭାଇ, ସେ ଯାହା ବି ହଉ ଖାଇବା। ଭାଇ, ଛତୁଟା ସତେ କ୍ଲାସ ବନେଇଛ ହେଲା, ଛତୁଟା କ୍ଲାସ ହେଇଛି ଭାଇ।
ଗୁରୁ। ଗୁରୁଦେବ।
ଏ ପାଗକୁ ଆଉ ଏମିତି ଖାଇବା। ବେଶୀ ମୁଁ ଏକ୍ସାଇଟେଡ ଥିଲି ପାଇବାକୁ ନେଇକି।
ତଥାପି ଆଉ ତିନିଟା।
ଆଉ ତିନି ଚାରିଟା।
ଆଉ ଗୋଟେ ସିଟି ନାଇଁ।
ନା, ଆଉ ତିନିଟା।
ତିନି ଚାରିଟା।
ତିନି ଚାରିଟା ପାଞ୍ଚଟା ମାରିଦେଲେ ସେଠି ଭଲ।
ଏଇଟା କଣ କହିଲ, ଜେଜେ ସିଏ ଏମିତି ସ୍ପଞ୍ଜ ଭଳିଆ ନ ହେଇଛି, ଏଇଟା ଯୋଉଭଳିଆ ଗୋଟେ ହେଇଛି।
ହଁ, ନା, ଏଇଟା ହେଇନି ଟୋଟାଲି।
ପୁରା ତୁଳା, ପୁରା ତୁଳା ହବ।
ମାନେ ସେଇଟା
ପଡିବ, ଝୁଲି ପଡିବ।
ଅଠା ଲାଗିବ ବା କଣ ଜିଲେଟିନ ଟା ଅଠା ଲାଗିବ ହାତକୁ।
ହଁ।
ତାପରେ ହାଡ ଜଳଟା ପୁରା ଯୋଡି ହେବା ଦରକାର ସେଇଠି।
ପୁରା ତାହେଲେ ଜାଣିବ ଯେ ହେଇଗଲା, ନହେଲେ ହେଇନି।
କାରଣ ଶିଷ୍ୟ ପାଇଁ ଗୋଟେ ଭଲ ଶିଷ୍ୟ ଯଦି କହିବ, ଗୁରୁ ହିଁ ଗୁରୁ, ଗୁରୁ ହିଁ ପରମ ଈଶ୍ୱର।
ତୁ ଯାହା କରୁଛୁ କର।
ହଁ, କଣ କରିବି ପୁଣି କୁହ। ଏ ଭାଇ, 5 ଟଙ୍କା ପଳେଇଲା।
ଓ ଭାଇ, 16।
ନାଇଁ, ଠିକ ଅଛି ନା, ମୋ ଗୁରୁ ବନେଇଛନ୍ତି, ଗୁରୁ ମଧ୍ୟ ମାନେ ବଢିଆ ବନେଇ।
ଘନ ଭାଇ।
ଭାଇ।
ଘନ ଘନ କୁହ କେମିତି ହେଇଛି?
ଘନ।
ମାନେ କେମିତି ହେଇଛି, କେମିତି ହେଇଛି?
ଜଲ୍ଦି ଜଲ୍ଦି କୁହ, କେମିତି ହେଇଛି?
ଘନ ଘନ ଘନ, ଭଲ ହେଇଛି।
ଭଲ ହେଇଛି, ବାह, ରେଡି ଆଉ କଣ।
ଘନ ଘନ।
2 କିଲୋ କଙ୍କଡ଼ା ଜାଲେ, 2 କିଲୋ କଙ୍କଡ଼ା।
ଦେଖ ବା, ଓଡ଼ିଆ ବ୍ୟାକରଣ ଘନ ମାନେ ଜଲ୍ଦି।
ବାଏ ବାଏ, ଦେଖା ହବା next video. Till then take care, bye bye, good night. କହିଦିଅ ଗୁଡ୍ ନାଇଟ୍।
ଶୁଭରାତ୍ରି ସମସ୍ତଙ୍କୁ।
ଶୁଭୋଦୟମ।
ଭାଇ, କୁହ, ଯାଅ ଶୋଇପଡ଼, କୁହ।
ଆଉ କଣ କହିବି କି?
କୁହନ୍ତୁ, ଯାଅ।
ଶୋଇପଡ, ଖାଇ ପିକି ଶୋଇପଡ।
ଟ୍ରେନ୍ ହର୍ନ ମାରିଦିଅ।
ଆଉ ଥରେ କୁହ।
ଖାଇ ପିକି ଶୋଇପଡ।
ଖାଇକି ଶୋଇପଡ କହୁଛନ୍ତି।